ରାଜନୀତିରେ କେତେବେଳେ କ'ଣ ଘଟିବ କେହି ଜାଣିନାହାନ୍ତି। ସେଥିପାଇଁ ବୋଧେ ରାଜନୀତିକୁ ଅନପ୍ରେଡିକ୍ଟେବଲ ବା ଅପ୍ରତ୍ୟାଶିତ ବୋଲି କୁହାଯାଏ। ଏହାକୁ ଆକଳନ କରିବା ଏତେ ସହଜ ନୁହେଁ, ଆଉ ଯଦି ଆକଳନ କରାଯାଏ ଅବିକଳ ତାହା ଘଟିବ ସେ ବି ନିଶ୍ଚିତ ନୁହେଁ। କିଏ ଜାଣିଥିଲା ଦିନେ ନବୀନ ନିବାସରେ ବିଜୟ ମହାପାତ୍ରଙ୍କ କଥା ଉଠିବ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ନିକଟକୁ ବାର୍ତ୍ତା ପଠାଇବେ। ଅବସର ଥିଲା ଅରବିନ୍ଦ ମହାପାତ୍ରଙ୍କର ବିଜେଡି ଯୋଗଦାନ କାର୍ଯ୍ୟକ୍ରମ। ନବୀନ ନିବାସରେ ପହଞ୍ଚିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଅରବିନ୍ଦ ବିଜେଡିରେ ସାମିଲ ହେବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇଥିଲେ। ନବୀନ ହସି ହସି ଅରବିନ୍ଦଙ୍କୁ ଦଳକୁ ସ୍ୱାଗତ କରିଥିଲେ, ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ଏବଂ ବାପା ବିଜୟ ମହାପାତ୍ରଙ୍କ ନିକଟକୁ ବାର୍ତ୍ତା ପଠାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତି ଉତ୍ତରରେ ଅରବିନ୍ଦ ମଧ୍ୟ ହଁ କହିଥିଲେ। ରାଜନୀତିରେ କୁହାଯାଏ କେହି ସ୍ଥାୟୀ ଶତ୍ରୁ ନଥାଏ କିମ୍ବା କେହି ସ୍ଥାୟୀ ମିତ୍ର ନଥାଏ। ସୁବିଧା ଓ ସୁଯୋଗ ଦେଖି ପରିସ୍ଥିତି ଅନୁସାରେ ରାଜନେତା ନିଷ୍ପତ୍ତି ନିଅନ୍ତି। ହୁଏତ ଅରବିନ୍ଦଙ୍କର ବିଜେଡି ଯୋଗଦେବା ପଛରେ ଏଭଳି ଏକ ନିଷ୍ପତ୍ତି ରହିଛି। ବିଜେଡି ଓ ବିଜୟ ମହାପାତ୍ରଙ୍କର ସମ୍ପର୍କ ବହୁ ପୁରୁଣା। ବିଜୟ ମହାପାତ୍ର ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଆଣିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଯଦି ଆମେ ଆଜିକୁ 24 ବର୍ଷ ତଳକୁ ଫେରିଯିବା, ବିଜୟ ମହାପାତ୍ରଙ୍କର ଭିନ୍ନ ଏକ ପତିଆରା ଦେଖିବାକୁ ପାଇବା। 2000 ମସିହାରେ ବିଜେଡି ଦଳ ପାଇଁ ରଣନୀତି ପ୍ରସ୍ତୁତ କରିବାଠୁ ଟିକେଟ ବାଣ୍ଟିବା ଯାଏଁ ସବୁ କ୍ଷେତ୍ରରେ ପ୍ରମୁଖ ଭୂମିକାରେ ରହୁଥିଲେ ବିଜୟ ମହାପାତ୍ର। ହେଲେ ନିର୍ବାଚନର ଠିକ୍ ପୂର୍ବରୁ ବିଜୟଙ୍କ କ୍ଷେତ୍ରରେ ଯାହା ଘଟିଲା ତାହା କେବେ କେହି ଆକଳନ କରିନଥିଲେ। ନାମାଙ୍କନ ଦାଖଲର ମାତ୍ର କିଛି ଘଣ୍ଟା ପୂର୍ବରୁ ସେତେବେଳେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ତାଙ୍କର ଟିକେଟ କଟିଯାଇଥିଲା। ତାଙ୍କ ପାଖରେ ଏତେ ବି ସମୟ ନଥିଲା ଯେ ନିଜ ନିର୍ବାଚନ ମଣ୍ଡଳୀ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିପାରିଥାନ୍ତେ। ଅନ୍ତିମ ମୁହୂର୍ତ୍ତରେ ଯୁବନେତା ଅତନୁ ସବ୍ୟସାଚୀ ନାୟକ ବିଜେଡି ଟିକେଟରୁ ପ୍ରାର୍ଥୀ ହେଲେ ଏବଂ ନିର୍ବାଚନ ଜିତିଲେ। ଏହାରି ଭିତରେ 24 ବର୍ଷ ବିତି ଯାଇଛି ସିନା, ବିଧାନସଭା ମାଡ଼ି ପାରିନାହାନ୍ତି ବିଜୟ ମହାପାତ୍ର। ନୂଆ ଦଳ ଗଢ଼ିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ବିଧାୟକ ନିର୍ବାଚିତ ହୋଇପାରିନାହାନ୍ତି। ଓଜିପି ଦଳ ଗଢ଼ିଛନ୍ତି, ଏନସିପିରେ ସାମିଲ ହୋଇଛନ୍ତି, ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ କ୍ଷମତାକୁ ଫେରି ପାରିନାହାନ୍ତି। ବିଜୁ ପଟ୍ଟନାୟକଙ୍କ ସମୟରେ ନମ୍ବର 2 ନେତା ଥିବା ବିଜୟଙ୍କର ଏଭଳି ଏକ ସମୟ ଆସିବ, ଏମିତି ସଂଘର୍ଷ କରିବାକୁ ପଡ଼ିବ, ହୁଏତ କେହି କଳ୍ପନା କରିନଥିବେ। କିନ୍ତୁ ସମୟ ବଦଳିଛି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ସତରେ ରାଜନୀତିରେ କେତେବେଳେ କ'ଣ ଘଟିବ କିଛି ଆକଳନ କରିବା ବହୁତ କଷ୍ଟକର ହୋଇପଡ଼େ।